ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। ଆରଟି ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଏମିତି ଦେଖନ୍ତୁ, ସ୍ନେହା ମର୍ଣ୍ଣିଂରୁ ମାନେ ଠାକୁର କରିସାରିଲାଣି। ଆପଣ ଦେଖିଦେଉଛି, ଦେଖିଦିଅନ୍ତୁ। ସ୍ନେହା ହିଁ ଠାକୁର କରିଛି, ମୁଁ କରିନି। ଆଉ ଟାଇମ୍ ଆସିକି 8ଟା ହେଇଗଲାଣି। ଆମେ ଏବେ ବାହାରିଲୁଣୁ ବାଲି କପିଳେଶ୍ୱର ଯିବା ପାଇଁ। ଚାଲନ୍ତୁ ଯିବା ବାଲି କପିଳେଶ୍ୱର। ଦିନ ଯାକ ବୁଲାବୁଲି କରି ଏନ୍ଜୟ କରି ଫେରିବା ଆଉ ଠାକୁରଙ୍କୁ ଭଲ ଭାବରେ ଭୋଗ କରିବା, ଦର୍ଶନ କରିବା ଆଉ ଆସିବା। ତ ବାବା ଅଲରେଡ଼ି ବାହାରିକି ବାହାରେ ଯାଇକି ଠିଆ ହେଇଛନ୍ତି, ମୁଁ ବାହାରି ସାରିଲିଣି ଆଉ ମୁଁ ଚାଲିଲି। ଚାଲନ୍ତୁ ଯିବା। ଆଉ ଏମିତି ଆଉ ତା ବାବାଙ୍କ ଇଚ୍ଛାରେ ଏଇ ଡ୍ରେସ୍ଟା ଆଜି ପିନ୍ଧିଛି। ଆଉ ସେ ବାହାର କରିଥିଲେ ନାଲି ଡ୍ରେସ୍ଟା ଆଉ ଗୋଟେ ପାଟଟେ ବାହାର କରିଥିଲେ ପିନ୍ଧି ଯିବା ପାଇଁ। ସେ ମନା କଲେ, କହିଲେ ନାଇଁ, ଡ୍ରେସ୍ ପିନ୍ଧିକି ଯା, ଶାଢ଼ୀ ଫାଢ଼ୀ ନାହିଁ, ଟେକା ଟେକି କରିକି ଚାଲିଲା ବେଳକୁ ଅବାଗିଆ ହେଉଛି। ସେ ଲାଗି ଡ୍ରେସ୍ରେ ହିଁ ପିନ୍ଧିକି ପଳେଇବେ। ଆଉ କେମିତି ଦେଖାଯାଉଛି ଡ୍ରେସ୍ଟା କୁହନ୍ତୁ, ଭଲ ନା ଖରାପ କହିବେ। ଆଉ ଆମେ ଚାଲିଲୁ, ଆପଣମାନେ ବି ଆସନ୍ତୁ, ଯିବା ସମସ୍ତେ ଫୁଲ୍ ଏନ୍ଜୟ ବନେଇକି ଆସିବା। ଚଷମାଟାରେ ମୁଁ କେମିତି ଦେଖାଯାଉଛି, ଭଲ ନା ଖରାପ କହିବେ।
ମମି ଦେଖ।
ସ୍ନେହା ବି ରେଡ଼ି ହେଇସାରିଲାଣି, ଭାଇନା ରେଡ଼ି ଠିଆ ହେଇଛନ୍ତି, ଆଉ ଜଣେ ଦିଦି ବି ବାହାରେ ରେଡ଼ି ହେଇକି ଅଛନ୍ତି।
ଏଟା କେତେ ଟଙ୍କା ପଡ଼ିଥିଲା?
ଚାଲନ୍ତୁ ଯିବା ଆମେ ବାହାରକୁ। ଦିଦି, ଝିଅ ଯିବନି? ଯିବନି? ଆସ।
ସକାଳୁ କହିବେ, ମୁଁ କହିଲି କ'ଣ ରାକ୍ଷୀ ପିନ୍ଧି ଯିବନି, ବାଙ୍କା ଭାଙ୍ଗି ଯିବ ନା।
ରେଡ଼ି ହେଇକି ଆସିଗଲେ ଦୁଇ ଜଣ ଯାକ। ତ ବାବା ରେଡ଼ି ହେଇକି ପାଖରେ।
7ଟା ହବ। ତାର କଥା ଠିକ ନା, ପିଇଲା ବେଳେ ଗୋଟେ କଥା, ନର୍ମାଲ ଗୋଟେ କଥା। ସେଭଳିଆ ଲୋକ ସାଙ୍ଗେ ମିଶିବାଟା ବି ଭଲ ନୁହଁ।
ଏଇଟା କ'ଣ ଆଣିବା? ସେ ତ ପଳେଇଲାଣି, ଆଣିବୁ କୋଉଠୁ?
କୋଣା କୋଣା ଷ୍ଟାଣ୍ଡ ବି ରହିବ ସେ ସେଇଠୁ। ଠିକ ଅଛି, ତମ ଇଚ୍ଛା ଯାହା କରିବ। ଆଉ ମୁଁ ଦାଦା ରଖିଦେଲି।
କାହ୍ନା କୁଆଡ଼େ ଗଲେ? କାହ୍ନା ଆସନ୍ତି ନା ପଇସନ୍ତି ଖାଲି?
ଗୋଟେ ଫେଷ୍ଟିଭାଲ ହୁଏନି କି?
କାହ୍ନା ଖାଲି ବାଏ ବାଏ।
14 ଦିନ ଆମେ ସବୁ ଡେମୋ କରିବାକୁ ଯାଇଥିଲୁ। ତ ନିଆଁ ଲାଗେ କେମିତି, ଲାଗିଲେ କେମିତି ବନ୍ଦ କରାଯାଏ।
ଏପଟେ ଭାଇନା।
ଯାଇଥିଲୁ ସେଠି ଦେଖିବା ପାଇଁ। ସେଠି 300 ସିଲିଣ୍ଡର ମାନେ ଜଣେ ଜାଣିକି ବିକିଦେଲା। ରାତିରେ ଶୋଇଛୁ ଆମେ ହୋଟେଲରେ, 300 ସିଲିଣ୍ଡର ଗୋଟେ ସିଲିଣ୍ଡର ନାହିଁ।
ବାଟ ଭୁଲିଛି।
ହେଇଗଲା କୋଣାର୍କ।
କୋଣାର୍କ ହେଇଗଲା।
ପୁରା ବନ୍ଦ କରିଦେଲା। ଏବେ ପୁଣି 2 ବର୍ଷ ହେଲା ପୁଣି ଷ୍ଟାର୍ଟ 10।
ହେଇବା ଦେଖୁନୁ ସଜବାଜ।
ତାରି ଭିତରେ ଆମ ପ୍ରୋଗ୍ରାମଟା।
ଆମେ ଯିବା।
ତାରି ଭିତରେ ନେଇଗଲେ ତ ସିଲିଣ୍ଡର, ଚିନ୍ତା କର, ତାରି ଭିତରେ ନେଇଗଲେ। ମୋତେ ଲାଗୁଛି ତାରି ଶେଷ ଲୋକ ନେଇଯିବ।
ଏମିତି ଅନ୍ଦାନି ମ୍ୟାମ୍ ଆମକୁ।
ତାରି ଭିତରୁ ଚାପି ଆସିଥିଲୁ ବଢ଼ିଆ ଚକାଚକ।
ତମେ ଜାଣିଛ?
ସବୁ ମାଗଣା ଖାଇବା ପିଇବା, ସବୁ ମାଗଣା। ପିଲା ଯୋଉ ଚାରିଟା ଥିଲେ ଆଉ ଦୁଇଟା ଅଫିସର, ସବୁ ମାଗଣା। ସରକାର ପଇସା ନାହିଁ, ଗଭର୍ଣ୍ଣମେଣ୍ଟରୁ ଏଇଟା ଥିଲା ନା। ଦ୍ୱିପହରେ ଆମେ ଆଇଲା ବେଳକୁ ରଖିଥିଲା ଖାଇବା। 3ଟା ବେଳେ ଆସିକି ପହଞ୍ଚିଲୁ, ରଖିଥିଲା ଖାଇବା।
ଅବିକା ମନ୍ଦିର ଖୋଲା ହେଲା, ଆମେ ବି ଆସିକି ପହଞ୍ଚିଗଲୁ। ଭାଇନା
ଆଗେ ପହଞ୍ଚିଲା।
ଇସ୍, ଦେଖ ତ ମମି କି ଖାଲି ଫଟୋ ଉଠଉଛି ଗଛ ମୂଳେ ଠିଆ ହେଇକି। ଆମେ ଆସି ବାଲି କପିଳେଶ୍ୱରରେ ପହଞ୍ଚିଗଲୁ। ଆପଣମାନେ ଆସନ୍ତୁ, କିଏ ବୁଲିବା କଥା ବୁଲିବେ, ଫଟୋ ଉଠେଇକି ଠାକୁରଙ୍କୁ ଦର୍ଶନ କରିକି ଭଲ ଭାବରେ ଯିବେ। ଚାଲିଲୁ ଗୋଡ଼ ଧୋଇବା ପାଇଁ। ଦିଦିଆ ଗଲେଣି ଆଗରେ। ଦେଖନ୍ତୁ, ଏଠି ଗୋଡ଼ ଧୋଇବା ପାଇଁ ଟ୍ୟାପ୍ ବି ଅଛି ଆଉ ବହୁତ ବଡ଼ ଜାଗା ବି ଅଛି। ବାଟରେ ଆହୁରି କେତେ ଗୁଡ଼ିଏ ଜାଗା ବୁଲିବାର ଅଛି, ବୁଲି ବୁଲି ଯିବୁ। ଆଉ ଦିଦି ଦେଖ, ବାଇକ୍ରେ ଆସିକି ଏଇନା ପହଞ୍ଚିଲା।
ଆମେ ତ କାର୍ ଆସିଥିଲୁ, ଆପଣମାନେ ଦେଖିଥିବେ। ଆଉ
ଯେ ବାପା ଫୋନ କଲେ ରହିଗଲି।
କାହ୍ନା ପୁରା ବହୁତ ଖୁସି।
ସେଇଠି ପହଞ୍ଚିଗଲୁ ଏବେ।
ଆଉ ପିଲାମାନେ କହୁଛନ୍ତି ଆମେ ଆଉ ସ୍କୁଲ କଲେଜ ଯିବୁନୁ, ଖାଲି ବୁଲିବୁ ଆମ ସାଙ୍ଗରେ।
ପୁରା।
ଦେଖା ଫଟୋଟା ଉଠା।
ସେ ଜାଣିକି ମୁଁ ତାକୁ କହିଥିଲି ଉଠେଇବୁନି।
କାଟିନି ତ ମୁଁ।
ଦିଥର ଗଲା ଉଡ଼ିଗଲା ପରା। ନା ତୁ କଣ?
ଆମେ କିଛି କରିପାରିଲେନି।
ଆମେ ତ ଖାଲି କୋଉଠି ବୁଲିବୁ, କେମିତି କୋଉଠି ଭୋଜି କରିବୁ, ଆମେ ସେଇ ଚିନ୍ତାରେ ଆଇଲେ। ଆଉ କୋଉଠି ଫିଷ୍ଟ ଫିଷ୍ଟ କରି ଖାଇକି ଯିବୁ। ଆଉ ହେଲା ତ ଯିବା ଠାକୁର ଦର୍ଶନ କରିବା ପାଇଁ।
ଆମେ ସେ ଯୋଉ ବଣ ଜଙ୍ଗଲ ନାହିଁ, ସେଇଠି ଯିବା ଆଉ ଯୋଉ ସିପରେ ଯିବାର ଅଛି।
ଭୋଗ ଫୋଗ ଆଗେ କିଣା କିଣି କରିଦିଅ, ଭୋଗ କିଣିଦିଅ ଭୋଗ।
ଦୀପ କେତେଟା ଆଜ୍ଞା?
ସେ ରମାବାବୁ କଥା କୁହନି।
କ'ଣ
କେତେଟା ଦୀପ
ଏଠି ଆମ ଦୀପ କିଣା ହେଇଗଲା। ମାଲୁ କ'ଣ
ଜମା ଶୁଣିନି। କହିଲେ ଦୀପ କେହି ପଇସା ଦିଅନି ମୁଁ
ଜାଗାଟା ବହୁତ ବଢ଼ିଆ। ଆଉ ଆରଥର ଆସିଥିଲେ ମୁଁ କିଛି ଦେଖେଇ ପାରିନଥିଲି, ଆପଣମାନେ ଏବେ ଦେଖିଦେଉଛି, ଦେଖିଦିଅନ୍ତୁ।
ଆମର ଏଠି ଭାଉଜ ଚାରିଟା।
ଦେଖନ୍ତୁ ଏଠି କେମିତି ସବୁ ଲିଙ୍ଗ ଅଛି ଠାକୁରଙ୍କର, ଲିଙ୍ଗ ସହିତ ଠାକୁରଙ୍କର ଜିନିଷ ସବୁ ବିକ୍ରି ହେଉଛି।
ମମି, ଏଇଠୁ ଗୋଟେ ଲକେଟ୍ ନେବି ହେଲା।
ଗୋଟେ
ଗୋଟେ 108 ଦେବି ତମେ।
ଠାକୁରଙ୍କର କେତେ ସେଟା
108 ନେଲେ 60 ଟଙ୍କା।
ଶୁଭିଲା? ନେଇଛନ୍ତି, ବାସ୍ ନେଇଛନ୍ତି କିଣିକି।
ମମି, ସେ ଆଣ୍ଟି କଣ କହୁଛନ୍ତି?
ହଁ, କ'ଣ ସେପଟୁ ଯିବା ଠାକୁରଙ୍କ ଭଲ। ମୋ ଫ୍ରେଣ୍ଡ ମାନେ ଅପେକ୍ଷାରେ ଅଛନ୍ତି, ଦେଖିବେ ନା, ସେଇ ଲାଗି ସେପଟୁ ଆସିଲେ ଠାକୁରଙ୍କ ବାବା ଦେଖିପାରିବେ। ତା ବାବା ଗଲେଣି ପୂଜା ପାଇଁ, ମୁଁ ବି ଚାଲିଲି। ପୂଜା ଆରମ୍ଭ ହେଇଗଲା ଠାକୁରଙ୍କ।
ଶାଢ଼ୀ ପାଖ।
ହୁଁ।
ଆଜ୍ଞା, ମୋର 305 ଟଙ୍କା ମୁଣ୍ଡରେ ଦେବେ।
କଣ?
305 ଟଙ୍କା ଦେବେ।
305।
ଆପଣଙ୍କ ନାଁ ଗୋତ୍ର ଆଜ୍ଞା କୁହନ୍ତୁ ଆଜ୍ଞା।
ରମାକାନ୍ତ ପ୍ରଧାନ।
ନାଗସିଂହ ଗୋତ୍ର, ଗୋତ୍ର।
ନାଗସିଂହ ଗୋତ୍ର।
ଆପଣ ନାଁଟା କୁହନ୍ତୁ, ଆପଣ ନାଁଟା କୁହନ୍ତୁ।
କଣ କହିଲେ? ରମା
ରମା ଗୋତ୍ର?
ନାଗସିଂହ।
ନାଗସିଂହ ଗୋତ୍ର ରମା।
ରମା ନାଗସିଂହ ଗୋତ୍ର। ମହାପ୍ରଭୁ ରମା ନାଗ ମହାପ୍ରଭୁ ମହାପ୍ରଭୁ
ପାଣି ଦେଇଦିଅ ତମଲା।
ଆସୁନ, ପାଣି ଢାଳି ଦିଅ।
ଦୀପ ଲଗାଅ।
ଆଉ ଗୋତ୍ର ଅଲଗା ଅଲଗା ହେଇଯିବ ବା।
ଗୋତ୍ର ମନେ ଅଛି କନଫ୍ୟୁଜ ହେଇଯାଉଛନ୍ତି ଆଉ କଶ୍ଚ କି କଶ୍ଚ।
ମାନେ ମନେ ପଡୁନି ଗୋତ୍ର।
ନାଁଟା କହୁନ, ଖାଲି ଗୋତ୍ର ନାଁଟା କହୁନ, ଗୋତ୍ରଟା ହଁ।
ଚିତ୍ତ କାନା ଝିଲି, ଚିତ୍ତ କାନା ଝିଲି।
ଭାଇ ଚିତ୍ତ ଚିତ୍ତ।
ଭାଇନା ଶୁଣୁନାହାନ୍ତି, ଭାଇନା ସେପଟେ ମୁହଁ କରୁଛନ୍ତି, ଏପଟେ ମୁହଁ କରୁଛନ୍ତି।
କେତେ ଲୋକ, ଏତେ ଲୋକ, ଏତେ ନାଁ କହିଲା ବେଳକୁ ଶୁଣିପାରିବେ କି?
କାହ୍ନା ଝିଲି ଗୋତ୍ର।
ଭରଦ୍ୱାଜ କଥା। ଗହଳି ପ୍ରବଳ।
ଷ୍ଟାଣ୍ଡ ଦୀପ ଲଗାଅ, ଷ୍ଟାଣ୍ଡ ଦୀପ ଲଗାଅ। ସମସ୍ତେ ଷ୍ଟାଣ୍ଡ ଦୀପ ଲଗାଅ।
ରହିଥା ରହିଥା ରହିଥା
ତାଙ୍କ କଣାରେ ଲାଗିଗଲା ପାଖ।
ଲୁଗାଟା ଲାଗିଗଲା ବା ଏଇଠି।
ଏପଟେ ବୁଲି ଯାଉଛି ବାହାନା।
ଚାଲ ଆଗୁ ବା। ଦେଖିଦିଅନ୍ତୁ ଠାକୁରଙ୍କ ପଛପଟ।
ଝିଅର ବି ଏଇଠି ଚୁଟି ପଡୁଥିଲା। ସେ ଭାଇନାଙ୍କୁ କହୁଥିଲି, ଭାଇନା ରୋଷେଇ କରିଦିଅ, ଆମେ ସବୁ ନେଇକି ପଳେଇ ଆସିବୁ ଚାଉଳ ଡାଲି।
ଏଠି ହାତ ଧୋଇବାକୁ ଅଛି, ପାଦକୁ ପାଇଲୁ ତ ସେଇ ଲାଗି ହାତ ଏଇଠି ଧୋଇବୁ ଲାଗି ଆସିଛୁ। ଏପଟେ ଦେଖନ୍ତୁ କ'ଣ ଅଛି ସବୁ ଭୋଜି ଫୋଜି ହେବା ପାଇଁ ରାସ୍ତା।
ରୋଷେଇ ପାଇଁ।
ଭାଇନା କହିଲେ ବୋଲେ ଆମେ ଏଠିକି ଆସିଲୁ ନା। ଚାଲ। ବିଷ୍ଣୁଆୟ ଦେବାୟ। ଶିବ ପାର୍ବତୀ ଏକ ନା, ଖାଲି ଅଲଗା ଅଲଗା ଦିଆହଉଛି।
ଥୋଇଲି ମୁଁ ବାବାকে କହିଲୁ ରାଖୀ ଦିଅ।
ଆଜି ଧର ରାଖି।
କାରଣ ଟିକେ ଦେଲା ଦୀପଟା ଦେଉଛି। ଦେଖନ୍ତୁ ପାର୍ବତୀ ମନ୍ଦିର, ମୁଣ୍ଡିଆ ମାରିଦେଇକି ଆସିବେ ଭିତରକୁ। ମୁଣ୍ଡିଆ ମାରିଦେବା ଠାକୁରଙ୍କୁ। ପୂଜାପୂଜି ସବୁ ସରିଗଲା, ଆମେ ବାହାରକୁ ପଳେଇ ଆସିଲୁ। ବାହାରିବୁ, ଆଉ କୋଉଠି ଯିବୁ, ଗଲା ପରେ ଆପଣଙ୍କ ସାଙ୍ଗେ ସେଠି ଦେଖାଉଛି କୋଉଠି ଯାଉଛୁ କ'ଣ। ଦେଖିଦିଅନ୍ତୁ, ଏଇପଟେ ଗୋଟେ ମାନେ ଏମିତି ବହୁତ ଭଲ ଜାଗାଟେ ଅଛି, ପ୍ଲେସ୍ଟେ, ଫିଷ୍ଟ ଫିଷ୍ଟ କରିବା ପାଇଁ ବି। ତଳେ ଗୋଟେ ପୋଖରୀ ବି ଅଛି, ଦେଖନ୍ତୁ। ପଦ୍ମ ପୋଖରୀ ନା କ'ଣ ନା ପଦ୍ମ ଫୁଲ ହେଇଛି, ପଦ୍ମ। ଛୋଟ ହୋଟେଲଟା।
ମାମା, ଏଇଠି ପଳେଇଆ।
କ'ଣ ବରାକୁ ଆଉ କ'ଣ ସିଙ୍ଗଡ଼ା, ବରା, ସିଙ୍ଗଡ଼ା, ଆଳୁଚପ ଆଉ ମିଠା। ସେ ଭିତରେ ବସି ପଡ଼। ନାହିଁ, ଛୋଟ ମାନେ ସେଇ ଟାଇପ୍ର ଖାଇବାକୁ ମିଳୁଛି ଭଲ ବରା, ସିଙ୍ଗଡ଼ା, ମିଠା ଉପରେ ଯାହା ଖାଇପାରିବ। ଖାଇଦେଇ ତ ପଳେଇ ଆସିଲୁ। ଆଉ ଏଇ ପ୍ଲେସ୍ଟାର ମୁଁ ଟିକେ ଅଲଗା ମାନେ ଗୋଟେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ପଠେଇବି, ଦେଖିବେ। ତାପରେ ଆଉ ଗୋଟେ ଜାଗାରେ ଯିବାର ଅଛି ଆମର, ସେଇଟା କ'ଣ ମନେ ପକାଉଛି ରୁହ। କୋଣାର୍କର ଗୋଟେ ଅଛି, ସେଇଟା ଲୋଟସ୍। ଚାଲନ୍ତୁ ଯିବା ସେଠିକି, ଦେଖିବା ଜାଗାଟା କ'ଣ କେମିତି ଲାଗୁଛି। ଆପଣ ଦେଖନ୍ତୁ ଖାଲି ଆମେ କେତେ କେତେ ଜାଗା ଯାଉଛୁ, କେଉଁ କେଉଁ ଜାଗା, କେତେ କେତେ କହିଦେଲି, ସରି, କେଉଁ କେଉଁ ଜାଗା ଯାଉଛୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି, କରିଦେବେ ପ୍ଲିଜ୍, ଏତିକି ରିକ୍ୱେଷ୍ଟ ମୋର। ଏମିତି ଦିଦି ତ ଆସୁଛନ୍ତି ଚାଲି ଚାଲିକା, ପଛରେ ଅଛନ୍ତି, ଆସିଲେ ଆଗରେ। ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା କହିବେ। ଆଉ ଥରେ ବୁଲେଇକି ବି ଦେଖେଇ ଦେଉଛି, ଭଲ ଭାବରେ ଦେଖିଦିଅନ୍ତୁ। ସେଟା ବୁଲିବା ସରିଗଲା, ଏବେ ଆଉ କେଉଁ ଜାଗାକୁ ଚାଲିଲୁ, ଚାଲନ୍ତୁ ଯିବା।